କାଜୁ ଆଉ ତେଜପତ୍ର। ଭିଡ଼ିଓ କରୁଛି ପରା।
ତାର ତ ଖାଲି ଚାଲିଛି ଭିଡ଼ିଓ। ସେଟା ମଝିରେ ପୋଡ଼ି ଯାଇଛି।
समझ रहे हो? समझ रहे हो आप? समझ रहे हो ना?
ପୋଡ଼ି କରି ନାଲିଆ ହେଇଗଲା। ଏଇ ରୋଷେଇଦାର ଠିକ ନାହିଁ, ଇଆଡ଼େ ସିଆଡ଼େ। ଆମର ତ ଜାଣୁନି ବାବା ପ୍ରୋସେସ୍।
ସବୁ ଫୁଲକୋବି ଟିକେ ଦେଇଦିଅ।
ପାଟିରେ ପାଟିରେ ବେଇଠିଆ। Thank you.
Chinu, କ୍ଷୀରି କେମିତି ଲାଗୁଛି?
ଥଣ୍ଡା ହେଇକିନା 2 ଘଣ୍ଟା।
ପାୟସ କ୍ଷୀରି କେମିତି ଲାଗୁଛି କହିଲ?
ବଢିଆ ଲାଗୁଛି, କହ ଟିକେ।
ଇଆଡ଼େ ଦେଖି ଦେଖି କହ, ଇଆଡ଼େ ଦେଖି ଦେଖି କେମିତି ଲାଗୁଛି?
ନୂଆ ବୋଉକୁ ଦିଅ।
ଗୁରୁବାର ଦିନ କହୁଛି ମତେ।
ଏତେ ଗୋଟେ ଗ୍ଲାସ।
ହେଲା, ଆଉ ଟିକେ ମିଠା, ଆଉ ଟିକେ ପାଣି ହେଇଥାନ୍ତା।
ଆଉ ତୁମକୁ କେମିତି ଲାଗିଲା ପାୟସଟା?
ଦେଖନ୍ତୁ, ଏମାନେ ଜାଣନ୍ତି ନାହିଁ କରତେ।
ନା, ମତେ ବହୁତ ଭଲ ଲାଗେ।
ପାୟସ ବିଷୟରେ ଟିକେ କୁହନ୍ତୁ।
ଆଉ ଟିକେ କ୍ଷୀର ହେଇଥିଲେ ଭଲ ହେଇଥାନ୍ତା।
ହାଇ, ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆଜି କ'ଣ ବନାଉଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ କରେଇରେ ତେଲ ପଡ଼ିଯାଇଛି, ଟିକେ ଗରମ ହେଉଛି। ନୂଆ ରେସିପିଟି କେମିତି ଲାଗିଲା ଆପଣମାନେ କହିବେ, ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ। ଏହା ହେଉଛି କାଜୁ ଆଉ ତେଜପତ୍ର। କ୍ଷୀରିର କଲର୍ ପାଇଁ ଆମେ କିଛି ତେଲରେ ଚିନିକୁ ଭାଜି ଦେଉଛୁ। ତାପରେ ଟିକେ ରେଡ଼୍ ହେଇ ଆସିଲା ପରେ ଆମେ ଚାଉଳକୁ ପକାଇବୁ। ଏବେ ଭାଜା ଚାଲିଛି, ଦେଖନ୍ତୁ, ଟିକେ ଟିକେ ରେଡ଼୍ ହେଇ ଆସିଲାଣି ଏବେ। ତାପରେ ଏବେ ଆମେ ଚାଉଳକୁ ପକାଇବୁ। ସବୁ ଚାଉଳ ଏବେ ପଡ଼ି ସାରିଛି। ଏବେ ଆମେ ଏହାକୁ ନାଡ଼ିବୁ।
ନାଲି ହେଲା।
ଏରେ ଦିଅ ଝାଳ।
ପାଣି ଆମକୁ ରେଡି କର, ଲାଗିଯିବା ଫେରେ।
ଏଇଟା ବି ଦିଅ, ସେଟା ଦେଇନି ପତରଟା।
କଥା ଯାହାର ବେଶୀ ନା କାମ କିନ୍ତୁ କିଛି ନାହିଁ। ଗୁଜୁରାତି ସେତେବେଳୁ କହୁଛି ତ ଲାଭ ହେଉଛି ପାଟି ହେଲା।
ସବୁ ଦେଇ ଦେଇଛି। ଇଏ ବିସ୍କୁଟ ଗୁଡ଼ା ଆମକୁ ଦେଇଦେ।
ଏବେ ଲିପି ଅପା କିଛି ସମୟ ଏହାକୁ ଭାଜି ଦେଉଛନ୍ତି, ଦେଖନ୍ତୁ। ତାପରେ ଭାଜି ସାରିଲା ପରେ ପାଣି ମିଶାଇ ଦେବୁ ଏହାକୁ ଫୁଟିବା ପାଇଁ।
ପଳାବି ଛୁଆ।
ଏବେ ଆମର କ୍ଷୀରିରେ ପାଣି ପଡ଼ିଗଲା, ଦେଖିପାରୁଥିବେ।
ଛାଡ଼ି ଦେଇଥିବେ ପିଲା ନାଇଁ।
ଇଏ ବଡି କେଚଳ ହଉଛି, ଖାଲି ଉଠଉଛି।
ଏବେ ଆମ କ୍ଷୀରିରେ କ୍ଷୀର ପଡ଼ିଗଲା, ଦେଖନ୍ତୁ। ତାପରେ ଆମେ ଏହାକୁ ଭଲ ଭାବରେ ଚାଉଳ ଏବଂ କ୍ଷୀରକୁ ଭଲ ଭାବରେ ମିଶାଇ ଦେବା।
ଭଲ ହେଇଛି କହୁଛ, ଦେଖୁଛ?
କଢ଼ାଟା ଧୋଇକି ପକାଅ ଥରେ।
ଆଉ ଯିବି ପୁଅ ପାଇଦେ ନିଆଁଟା। ଜଳା ନିଆଁଟା।
ଏବେ ଦିଅ, ନିଆଁ ଜଳେଇ ଦିଅ। ବଡ଼ ନଳି ନାହିଁ କି?
ତୁ ଫୋନ।
କାରି କଥା ଖାତି ନା।
ମୋ ହଜବେଣ୍ଡ ନାଇଁ।
ସବୁବେଳେ ଥରେ ମାରିଦେଲା।
ବାବା, ଆତର ହ୍ୟାଣ୍ଡେଲ କଥାଟା କୁହ ନା।
ପାୟସ
আর କିଛି?
ପାୟସ ହେଇପାରିଲାନି, କ୍ଷୀରି ହେଲାନି।
ଆମେ ପାୟସ କରିଥିଲୁ, ଆମେ କ୍ଷୀରି କରୁଛୁ।
ହଁ ତ।
ପାୟସ କରିଥିଲେ କି ଅଧିକାଟା କରିଥିଲେ
କିଛି ନାହିଁ, ଚାଉଳ ଆଉ ଟିକେ ମାରିଥା। ଚିନି ଦେବି?
ଦିଅ ଦିଅ, ଭେଦବ ଚିନି। ଏବେ ଆମର ଚିନି ପଡ଼ିଗଲା, ଦେଖିପାରୁଥିବେ।
କେତେ ଦେଖ ଚିନି।
ତାପରେ ସେପଟେ କାଜୁ, କିସମିସ ଆଉ
ତିନିଟା, ତିନିଥର ଦେଲି।
ନଡ଼ିଆ ପଡ଼ିବ।
ମିଠା ନାଇଁ ଲେବନି।
ଆଉ ଦିଅନି ଦିଅନି, ରହ ରହ, ପଛେ ଦେବ, ନାଇଁ ହେଲେ ପଛେ ଚାଖି କରି।
ସେଟା କି?
ଗୁଡ଼ ଦେଇନି ସେ କଲରଟା ସେମିତି ଦିଶୁଥିଲା ତ।
କି ଗୁଡ଼? ହେ, ସେଟା ମୋ ସିକ୍ରେଟ।
ସେଟା ଆମ ସିକ୍ରେଟ କରିଛୁ।
ଗୁଡ଼ କେଡ ଆଇଲା? ଗୁଡ଼, ଚିନି, ଗୁଡ଼ ସବୁ ଏକା ସହିତ ଦିଆ ହବ ନା କି?
ନାଇଁ, କଲରଟା ସେମିତି ଦିଶୁଥିଲା। ସେ ଗୁଡ଼ ମିଶେଇଥିଲେ କି?
ସେଟା ଆମ ସିକ୍ରେଟ ଅଛି।
ଆମେ ଏତେ ଥର କହିଲୁ, ତେବେ ତୁମେ ସେତେବେଳେ କିଛି ବୁଝିପାରିଲନି।
ଏଇଟା ନର୍ମାଲ କ୍ଷୀରି କହି ଭାବୁଛ ତୁମେ।
ସେ କହିଲେ ମୋର ଅଲଗା ପ୍ରୋସେସରେ କରିବି କହିଲେ।
ନାଲିଆ ହେବାର କାରଣ ଅଛି ଆଉ ଟିକେ। ହଁ, ସେଇଟା।
ତେଲରେ ଚିନି ପକେଇନି ତ?
ହଁ, ତେଲରେ ନି ଚିନି ଟିକେ ଭାଜି ଦିଆହେଲା।
ତେଲ ଗୁଡ଼ ଗୁଜୁରାତି ପକେଇ ପାରିଲନି?
ଗୁଜୁରାତି ଥିଲା ନି?
ନଥିଲା। ମୁଁ ଏବେ ଯାଇକି ଗୁଜୁରାତି ନେଇକି ଆସିଲି। ବାସୁଛି ତ, ଯେମିତି ହେଲେ ବାସୁଛି ନା ନାଇଁ? ଖାଇଲା ବେଳେ ଜଣା ପଡ଼ିବ।
ସିଏ କହୁଥିଲା ଯେ ବୁଢ଼ୀଟା ଉଠିଯାଉ, ମୁଁ ଚେୟାରରେ ବସିଛି।
ଓ କୁନି।
ସେଠି ଯାଇକି ମର୍ଡର କରିଦେଲା।
ନଡ଼ିଆଟା ନା ମତେ ଲାଗୁଛି ନା ଟିକେ କ୍ୟାଚ୍ କ୍ୟାଚ୍ ହବ।
ତାର ସେଇ ଖାଇନି।
ଖାଇବନି।
ଧଣିଆ ପତ୍ର ବି ନାହିଁ।
ଘାଣ୍ଟିଆ ଖାଇଲାନି ନାଇଁ ଦିଦି?
ଘାଣ୍ଟିଆ ଖାଇନି ପରା, ଡାଲି ଆର ଖଟା ଦେଇକି ଖାଇଛି।
କେବେ ଦିନେ ଘରେ ଆଇଁଷ ହବ, ତେବେ ଯାଇକି ତ ଶାନ୍ତି ମିଳିବ।
ସତରେ ସତରେ ସତରେ।
ଏତେ ଦିନ ହେଲାଣି ବନ୍ଦ ହେଇଛି ଯେ ତାର କେତେ ଦୁଃଖ। ଖାଇବା ବେଳେ ଡେଲି କାନ୍ଦି କାନ୍ଦି ଖାଉଛି।
ବାଂଲାଟା ଗୋଟେ ଥାଏ।
ହଁ, ସେଇଟା ଥିଲେ ବଢିଆ।
ସେଦିନ ଆଣିଥିଲି ଆଣିକି।
ତା ଧରିକିରି ବସିବ ଥାଉ।
ପଡ଼ିଗଲା ପଶେଇକିରି ପାଚୁଡ଼ି ଦେଲେ ସିନା ଯାଇକି ମୁଁ ସେଠି ଲୁଗା ଆଣିକି ଦେଲି। ସେ ସବୁ ଖଣି ଆସିଲି ମଉସା ଆଉ ସେଟା ପାଚୁଡ଼ି ଦେଇଥିଲେ ସିନା।
ଏ ଟିକେ ଚାଖ, ମିଠା ହେଇଛି ନା ନାଇଁ?
ସେଇ ଜାଗା ଯାଇଛୁ।
ଚାଟ ଟିକେ।
ମୁଁ ଗଲାବେଳେ ବାଟ ଦେଇକି ଦେଇଥିଲେ ତାର ଗୁଲା ମୋର ଆଗେ କରିଦେଇଥିବ। ହାତରେ ଦେଇକି ମୁଁ ତାକୁ ନେଇକିରି ମୁଁ ପଡ଼ିଥାଉ।
ନେ ନେ, ନଡ଼ିଆ ଖାଅ। ଆଉ ଦେବିନି ତେଲ।
ମିଠା ହେଇଛି ନା ନାଇଁ? ଏ ଲୁଣ ଦେଇନି ତ ଆମେ ଟିକେ।
ଲୁଣ ଟିକେ ଦିଅ। ତାର ଆସେନି କେବେ।
ଏ ଲୁଣ ଦେଇଥିଲେ ଠିକ ଲାଗିବ। ହଁ, ଅଛି ଅଛି।
ସବୁ ଆରେ।
ହେଇଯିବ ହେଇଯିବ।
ହଁ, ଥାଉ ଥାଉ।
ଭିଡ଼ିଓ ହେଇନି ନା ନାଇଁ?
ଏ
ଭିଡ଼ିଓ କରିଦେଲେ କି?
ଭିଡ଼ିଓ କରୁଛି ପରା।
ଭିଡ଼ିଓ କରିଦେଲେ, ତାଙ୍କୁଳିଟା ପଡ଼ିଗଲେ କହିଦେ ଟିକେ।
ଏ ବଳା।
ସେଟା ବି ଉଠିଯିବ ନହେଲେ। ମଝିରେ କି ହେଇଗଲା ତିନି ହାତ।
ମୁଁ ଆଣି ବାନ୍ଧବାରି ରଖିଦେଇଛି ଘରେ।
ରୋଷେଇଦାର ଖାଲି ଚାଖି ନ ଚାଖି କରି ଲୁକୁ ଚାଖା କରୁଛି।
ଦୌଡ଼ି ଆଣି ବାନ୍ଧ। ମୁଣ୍ଡ ଧରି।
ରାନ୍ଧନା ଟିକେ ଦେବି।
ମେ ରାନୀ ଖାଇବ କହୁଥିଲା ଯେ।
ଏଇ।
ଏଇ ଶୀଘ୍ର କର।
ତାର ଆଗରେ ଗୋଟେ ଟଙ୍କା ଦେ।
ଖାଇଛି ନା।
ଏବେ କ୍ଷୀରିକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀରି ଏବେ ଫୁଟି ଆସିଲାଣି।
ଏ ଗୁଜୁରାତି
ଦିଆ ହେଇଛି।
ଦିଆ ସରିଯାଇଛି।
ଗରମ ହେଇଯିବ ଏଇଟା। ବାଟା ହେଇଯାଇଛି ଟିକେ ଗରମ। ଏ ଲାଗିଗଲା ତଳେ।
ଲାଗିବ।
ଲାଗି ଯାଉଥିବ ବୋଧେ।
ଲାଗିଲା, ପୋଡ଼ିଗଲା ଟିକେ, ନାଲିଆ ହେଇଯାଇଛି। ବଳକେଇଛି ନା କାଢ଼ିଦବା। ତାର ତ ଖାଲି ଚାଲିଛି ଭିଡ଼ିଓ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ସେଟା ମଝିରେ ପୋଡ଼ି ଯାଇଛି।
ପୋଡ଼ି ଯାଉ।
ପୁଡ଼ି କରି ନାଲିଆ ହେଇଗଲା। ଏଇ ରୋଷେଇଦାର ଠିକ ନାହିଁ, ଇଆଡ଼େ ସିଆଡ଼େ। ଆମର ତ ଜାଣୁନି ବାବା ପ୍ରୋସେସ୍।
ମାରିନା ଧରିକରି।
ଦୌଡ଼ିକେ ଗଲା ହେ ବିଛଣାରେ ଗଡ଼ିଯିବ କହିଲା। ତାକେ କିଏ ଓଦା କରିଦେସି ହେଲା। ସେ କହୁଛି ବେଟି ଓଦା।
ମୋର ବାବା ପ୍ରୋସେସ୍ ଜାଣୁନି, କେତେବେଳେ ନାଡ଼ନ କି କରନ୍।
କାଢ଼ିବା ନାକି?
କହିବ ଯା ମାଇକେ ବଡ଼ ମାକେ ଦେଇନି କହିବ ଯା।
ଦଉଡ଼ି ଗୁଡ଼ା ଆଣିଲେ ବାନ୍ଧିବୁ, ଦଉଡ଼ି ଆଣ, ଦଉଡ଼ି ଆଣ ବାନ୍ଧିବୁ। ମୁଁ ସେ ବାନ୍ଧା।
ଏବେ କ୍ଷୀରିକୁ ଓହ୍ଲେଇ ଦିଆହେଲା।
ଯା ଖା ଯା। ସେ ବିଦା ଖରିଦେ ବତା ବସ।
ନେବେ ଇଗା ନେବେ।
କଥା ଚାଡ଼ ଖାଉଥା, ଡାଲି ଟିକେ ପକେଇଦେଲା ଭାତରେ, ମୋ ଡାଲି କେନେ ଦେବ କହିକି ଚାଡ଼ କଲା।
କାଲି ଚାପଡ଼ିଆ ମାରିଲା ଦେଖି ତୁମକୁ।
ମୁଁ ବି ମାରିଦେଲା, ଆଙ୍ଗଡ଼ି ମାରେ ଖା। ଖାଇବ ତାର ଚାଡ଼ କରିବ ତାର ଅଟୋମେଟିକ ତାର ପ୍ରକୃତି କି କରିବେ।
ବେଶୀ କରି, ହଁ, ବେଶୀ କରି।
ସେ ବି ଆଉ ଗୋଟେ ତୋର ମା ଏଇନା ଚାଲିଯିବ, ଖାଇପାରିବେନି ନା।
ଆ ଶୀଘ୍ର।
ହଁ, ସେ ଗିଲାସ ଧରିଦେ।
କୁଆଡ଼େ ଯିବ ବି?
ଲିଲୁ ଭାଇ ମାନଙ୍କୁ ବି ଡାକି ଦେବ। ଏଇଟା ଏଇ ବ୍ୟାଚ୍ ପାଖରେ, ଏଇ ପାରି ବ୍ୟାଚ୍ ପାଖରେ ପାଟି କଲେ କିଛି ଲାଭ ନାହିଁ, ବୁଝିଲେ।
ଟ୍ରେଟା ହେଇଟା ନେଇ ଅଛି, ଦେଖ ନା।
ସେମାନେ ବଦମାସି କରୁଥିଲେ, ମାମାକେ ମାରୁଥିଲେ, ସେଇ ନାଗି ଏମିତି ହେଲା।
ସବୁ ଫୁଲ କରିଦିଅ, ଟିକେ ଦେଇଦିଅ।
ଲି ବାପା କେତେ କାମ କରିକି ପାତଳା ହେଇକିନି।
ସଫାଇ ହେଇଗଲା ତ।
ଖୋଲି କି କରିବ? ଖୋଲି କି ହବ କି ଖୋଲିବେ?
ଥଣ୍ଡା ଆମର ଗାଁ ତ।
ଏଇଟା ନିଅ।
ଏଇଟା ଥଣ୍ଡା ହେଇଛି।
ହିଁ ଆଗଟା ଦେଖି, ଆଗଟା ହେଇଛି ଯେ।
ହଁ, ଏଇଟା ଦୁଇଟା ତ।
ହଁ, ଦୀପାଲିଗିରି ଆଉ କେତେଟା ପାଞ୍ଚ ଜଣଙ୍କର ଯାଇଛି, ଆମର ଦେଇନି।
ଏଇଟା ଗୋଟେ ନିଅ।
ହେଲେ ବି ଗରମ ଅଛି।
ଫୁକି ଫୁକି ଖା।
ଇଏ ବାଲେଶ୍ୱର ନା, ବାଲେଶ୍ୱର ନେଇକି ଯାଉଛି ସେ କେତେ ଆମର 2000 ଟଙ୍କା ଲେଖା।
ଲିଲୁ ବି ଦେଲ। କିଏ ହେଲା ତ ଜାଳାରେ ମୁଁ ମରିଯାଏ।
ସେ ତାଙ୍କର ହଜାରେ ହଜାରେ।
ମତେ ଗୋଟେ ଦେବ, ମୋର ପାଟି କଲ ବଲ।
ନା।
ତୋ ପାଟି କଲ ବଲ କରୁଛି।
କଲ ବଲ।
ମଝିରେ ହାତ ମାନେ ଧାରେ ଧାରେ କର।
ମକେ ଖୁଆଇ ଦେ ନା, ମକେ ଖୁଆ ନା।
ନା ନା, ଯିଏ ଯାର।
ଦେବ ଦେବ ଚିନୁ ଭାଇ।
ଚିନୁ ଭାଇ କହୁଛି ଅପା ଖୁଆଇଦେ ଟିକେ, ସେଟା ଖୁଆଇଦେ ବାଦାମ।
300 ନେଲା, 300 ନେଲା।
ଦେଖ ଦେଖ, ଆ ପାଟି ଦେ, ପାଟି ଦେ ବେଇଠିଆ ଖୁଆ। Thank you. କେମିତି ଲାଗୁଛି କୁହ? ଏଇ ଚିନୁ, କୁହ କୁହ, କେମିତି ଲାଗୁଛି?
ଚିନୁ, କ୍ଷୀରି କେମିତି ଲାଗୁଛି?
ଥଣ୍ଡା ହେଇକିନା 2 ଘଣ୍ଟା।
ପାୟସ କ୍ଷୀରି କେମିତି ଲାଗୁଛି କହିଲ?
ବଢିଆ ଲାଗୁଛି, କହ ଟିକେ।
ଇଆଡ଼େ ଦେଖି ଦେଖି କହ, ଇଆଡ଼େ ଦେଖି ଦେଖି କେମିତି ଲାଗୁଛି?
ଦେଖ, ସେ ଅପାକୁ ଦେ।
ତୁମକୁ ଖୋଇଦେବ।
ନା, ମୁଁ ଖାଇବିନି। ଅପାକୁ ଦେଇଦେ।
ତୁଇ ଖାଇବିନି କା?
ସେ ଖାଇନି କିଛି। ନୂଆ ବୋଉକେ ଦିଅ।
ଖାଇବ କହୁଛି, ଗୁରୁବାର ଦିନ କହୁଛି ମତେ।
ଏତେ ଗୋଟେ ଗ୍ଲାସ।
ନା ନା, ପଇସା ନାହିଁ, ପଇସା ନାହିଁ କହୁଛି, ପାଟି ପାଟି।
ହଁ, ତାତିଛି।
ଭେଣେଇକେ ଦେ ଯା।
ପଇସା କହିଲେ ଦେବା।
ମିଠା ଉଡ଼ି
ଚାଲନ୍ତୁ ପଚାରି ବୁଝିବା ଲିପିବାଙ୍କର ପାୟସ ବିଷୟରେ। ପାୟସ କେମିତି ହେଇଛି କୁହନ୍ତୁ।
ବହୁତ ବଢିଆ, ସବୁ ଠିକଠାକ ହେଲା। ଆଉ ଟିକେ ମିଠା, ଆଉ ଟିକେ ପାଣି ହେଇଥାନ୍ତା।
ଆଉ ତୁମକୁ କେମିତି ଲାଗିଲା ପାୟସଟା?
ଦେଖନ୍ତୁ, ଏମାନେ ଜାଣନ୍ତି ନାହିଁ କରତେ।
ନା, ମତେ ବହୁତ ଭଲ ଲାଗିଲା।
ହଉ, ପାୟସ ବିଷୟରେ ଟିକେ କୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଟିକେ କ୍ଷୀର ହେଇଥିଲେ ଭଲ ହେଇଥାନ୍ତା।
ନମସ୍କାର।